Hi friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଶାଗ ଭଜା ବନେଇବା। ବହୁତ କମ୍ ସମୟରେ ଶାଗ ଭଜା ହେଇପାରିବ ଆଉ ପଖାଳ ଭାତ ସାଙ୍ଗେ ଖାଇବା ବହୁତ ଭଲ ଲାଗିବ। କାରଣ ମୁଁ ଆଜି ଓଡ଼ିଆ ଷ୍ଟାଇଲ୍ ଉପରେ ବନାଉଛି। ଓଡ଼ିଆ ଲୋକମାନେ ସେମାନେ ପ୍ରାୟ ପିଆଜ ଦେଇକି ଶାଗରେ ପକେଇକି ବନାନ୍ତି, ଶାଗ ଭଜା ବନାନ୍ତି। ଏବେ ଚାଲନ୍ତୁ, ପ୍ରଥମେ ଦେଖେଇ ଦେଉଛି। ଶାଗକୁ ମୁଁ ଭଲସେ ବାଛି ବୁଛି ତାକୁ କାଟି କୁଟି ଧୋଇ ଦେଇକିନା ରଖିଛି। ଶାଗକୁ ଏପଟେ ଛୋଟ ଛୋଟ କାଟିବେ। ଏପଟେ ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକିନା। କଢ଼େଇ ଆମ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ତେଲ ଦେଇଦେବା। ଏକାଥର ତେଲ ଦେବେ, ଆଉ ଦ୍ୱିତୀୟ ଥର ତେଲ ଦେବେନି। ଏବେ ଆମର ତେଲ ବି ଧୀରେ ଧୀରେ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ସୋରିଷ ଦେବା। ଆଳୁ କଞ୍ଚା ଲଙ୍କା ଦେଇଛି, ତାକୁ ଦୁଇ ଫାଳ କରିନେଇଛି। ଆଳୁ ପିଆଜ ଦେଇଦେବା। ଏସବୁ ଭଲସେ ଫ୍ରାଏ କରିନେବା, ପିଆଜକୁ ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜକୁ ଏପଟ ସେପଟ ଭାଜିବେ। ଏବେ ମୁଁ ରସୁଣକୁ ପେଷ୍ଟ କରିନେଇଛି ହେମସ୍ତାରେ, ରସୁଣ ମୁଁ ଦେଇଦେଉଛି। ଏସବୁ ଭଲସେ ଆଉ ଥରେ ଭାଜି ନେବା ପିଆଜ ଆଉ ରସୁଣକୁ। ଏବେ ଘରେ ବନେଇବେ, ବହୁତ ଭଲ ଲାଗେ, ଖାଇବା ଭଲ ଲାଗିବ। ଏବେ ଚାଲନ୍ତୁ, ଆଳୁ ଆଉ ବାଇଗଣକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ଧୋଇ ଧାଇ ରଖିଛି ଆଉ ତାକୁ ଭଲସେ ନିଙ୍ଗା ନେବେ। ଏବେ ତାକୁ ଆଳୁ ଆଉ ବାଇଗଣକୁ ଭଲସେ ମିଶେଇକିନା ପିଆଜ ରସୁଣ ସହିତ ତାକୁ ଆମେ ଭାଜି ନେବା ଭଲସେ। ଆଳୁ ସିଝିଗଲେ ଅଧା, ତାପରେ ଆମେ କ'ଣ କରିବା, ତାକୁ ଇଏ ଦେବା, ଶାଗ ଦେବା। ଏବେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ହଳଦୀ ଦେଇଦେବା। ଜମା ଏଥିରେ ପାଣି ଦେବେନି, ଏମିତି ଭାଜିବେ ତେଲରେ ଖାଲି ପୁରା। ଗ୍ୟାସ୍କୁ ମିଡ଼ିୟମ୍ ରଖିକିନା। ଏବେ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ଆଳୁ ବା ବାଇଗଣ ସିଝି ଆସିଲାଣି, ଆପଣ ଦେଖିପାରୁଥିବେ। ଯେତେ ସିଝି ଆସିବ, ଯେତେ ମୁଁ ତେଲ ଦେଇଥିଲି, ତେଲ ବି ଅଲଗା ହେଇ ଆସିଲାଣି। ଏବେ ଶାଗ ଦେଇଦେଉଛି। ଆଉ ତେଲ ଜମା ଦେବେନି। ସେଇଥିରେ ଆମେ ଏପଟ ସେପଟ କରିକିନା ଶାଗକୁ ଫ୍ରାଏ କରି ଭାଜି ନେବା। ଏଇଭଳି ଭାଜିବେ ବହୁତ କମ୍ ସମୟରେ, କିଛି ବି ଦରକାର ନାହିଁ। ଆମେ ବି ପ୍ରଥମେ ଶାଗକୁ ତାକୁ ସିଝେଇବୁ, ତାପରେ ରସୁଣ ସୋରିଷ ଲଙ୍କା ଦେଇକିନା ବଘାରିବୁ। ସେମିତି ଅପେକ୍ଷା ଏମିତି ପ୍ରାୟ ଏମିତି ବନେଇବେ, ଖାଇବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ପଖାଳ ସହିତ। କାରଣ ଗରମ ଦିନ, ଏବେ ଗରମ ପଡ଼ିଛି। ଏବେ ଆଉ ବାକି ଯେଉଁ ଲାଗିଛି ତାକୁ ଦେଇଦେଉଛି। ତାକୁ ତମେ ଘୋଡ଼େଇବେନି, ଏପଟ ସେପଟ କରି ଖାଇ ଭାଜି ନେବେ।
ଦେଖନ୍ତୁ, ଶାଗ ଟିକେ ପାଣି ନାହିଁ।
ଏବେ ଦେଖିପାରୁଥିବେ, ଆମର ଶାଗ ଭଜା ପୁରା ରେଡ଼ି ପୁରା।
ଭଲସେ ଖଡ଼ି ନେବେ।
ଶାଗ ସିଝିଗଲାଣି।
ଶାଗ ଭଜା ପୁରା ରେଡ଼ି।
ମୁଁ ଆଉ ଟିକେ ତାକୁ ଦେଇଦେଉଛି ଟିକେ।
ଖାଇବା ପାଇଁ ଦେଖନ୍ତୁ, ଓଡ଼ିଆ ଷ୍ଟାଇଲ୍ ଶାଗ ଭଜା। ଓଡ଼ିଆ ଷ୍ଟାଇଲ୍ ଭଜାନ୍ତି, ଶାଗ ଭାଜନ୍ତି।
ଏବେ ଶାଗକୁ ଆମେ ସବୁ ସାଇଡ଼୍ କରିନେବା, ଲାଗିଛି ତାକୁ ସାଇଜ୍ କରିନେବା।
ମୁଁ ପ୍ରଥମେ ଚେକ୍ କରିନେଉଛି ଶାଗ ହାତରେ ନେଇକିନା, ଡାଙ୍ଗ ହେଇଗଲାଣି।
ଶାଗ ସବୁ ସିଝି ଯାଇଛି, ଆପଣ ଦେଖିପାରୁଥିବେ।
ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ
ଆପଣ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।